ଦେଖନ୍ତୁ, ନବରଙ୍ଗପୁର ଚାଷୀ ମହାସଂଘ ରାଇଘର ବ୍ଲକ ତରଫରୁ ଆଜି 12 ଦିନ ପରେ 344 ଚାଷୀଙ୍କର ଆନ୍ଦୋଳନ ଆଜି ସାମୟିକ ଭାବରେ ସସ୍ପେଣ୍ଡ ହେଇଛି। ବନ୍ଦ ତ କୁହାଯିବନି, ସସ୍ପେଣ୍ଡ ହେଇଛି। ଆପଣମାନେ ସମସ୍ତେ ଅବଗତ ଯେ ବିଗତ 12 ଦିନ ଧରି ଭୁବନେଶ୍ୱରରେ ଲୋଅର PMG ରାଜରାସ୍ତାରେ ଏଇ ଚାଷୀମାନେ ତାଙ୍କର ପ୍ରାପ୍ୟ ପଇସା ପାଇବା ପାଇଁ ସରକାରଙ୍କ ବିରୋଧରେ ଆନ୍ଦୋଳନ ଜାରି ରଖିଥିଲେ। 344 ଜଣ ଚାଷୀ, ସରକାର ତାଙ୍କର ଧାନ ବିଗତ 4 ମାସ ଧରି କିଣିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ପଇସା ମିଳିନଥିଲା। ଜିଲ୍ଲାର ଲ୍ୟାମ୍ପ, ACSO, CSO, collector ସମସ୍ତେ ଲିଖିତ ପ୍ରତିଶ୍ରୁତି ଦେଲା ପରେ ବି, ବାରମ୍ବାର ଆନ୍ଦୋଳନ ଧାରଣା ଦେଲା ପରେ, ତାପରେ ମଧ୍ୟ ତାଙ୍କର ପ୍ରାପ୍ୟ ଅର୍ଥ ମିଳିନଥିଲା। ବାଧ୍ୟ ହେଲେ ଚାଷୀମାନେ ଭୁବନେଶ୍ୱର ଆସିକରି ତାଙ୍କର ସ୍ୱର ଉତ୍ତୋଳନ କରିବା ପାଇଁ। ସରକାର ବାଧ୍ୟ ହେଇଛନ୍ତି 12 ଦିନର ଏଇ ଅହୋରାତ୍ର ଆନ୍ଦୋଳନ, ଧାରଣା ଏବଂ ବିଗତ 4 ମାସର ଗୁହାରି ପରେ ସରକାର ଆଜି ଚାଷୀମାନଙ୍କର ପ୍ରାପ୍ୟ ଅର୍ଥ ଦେବା ଆରମ୍ଭ କରିଛନ୍ତି। ଆମ ପାଖରେ ଯାହା ଖବର ଆସୁଛି, 18 ଜଣ ଚାଷୀଙ୍କୁ ତାଙ୍କର ଅର୍ଥ ମିଳିଛି। ଆଗାମୀ ସପ୍ତାହେ ଭିତରେ, 5 ଦିନ ଭିତରେ ବାକି ସମସ୍ତଙ୍କର ଅର୍ଥ ମିଳିବ ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି। ସେଇ ବିଶ୍ୱାସରେ ଆଜି ଆନ୍ଦୋଳନ ସ୍ଥଗିତ କରାଗଲା। କିନ୍ତୁ ବୋନସ୍ ବାବଦରେ କୌଣସି ପ୍ରତିଶ୍ରୁତି ଏବେ ବି ସରକାର ଦେଲେ ନାହିଁ। ତେଣୁ ବୋନସ୍ ପାଇବା ପାଇଁ ନବରଙ୍ଗପୁର ଜିଲ୍ଲାରେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ, ଶାଣିତ ହେବ ଏବଂ ଜୋରଦାର ଆନ୍ଦୋଳନ ସମସ୍ତ ଚାଷୀଙ୍କ ପାଇଁ ଦ୍ୱାରା ହେବ, ଏ କଥା ବିଚାର ଆଲୋଚନା ଚାଲିଛି। ଆଜି ଆନ୍ଦୋଳନ ଚାଲୁଥିଲା ବେଳେ ନିର୍ବାଚନ ବେଳକୁ, ବର୍ଷେ ବେଳକୁ ଯାହା ଯାହା ପ୍ରତିଶ୍ରୁତି ସରକାର ଦେଇଥିଲେ ପାଳନ କରିନାହାନ୍ତି। ବଲାଙ୍ଗୀରରେ ଆଜି ମଧ୍ୟ ସରକାର ମିଛ କହୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରୁ 100 ମିଟର ଦୂରରେ 12 ଦିନ ରାଇଘର ଓଡ଼ିଶାର ଶେଷ ସୀମାରୁ ଚାଷୀଙ୍କୁ ଏଠିକି ଆସିବାକୁ ପଡ଼ିଲା ତାଙ୍କର ଅର୍ଥ ପାଇଁ। ପୁରା ଲୁଟ୍ ତରା ଚାଲିଛି। ଚାଷୀ କୁ ଧାନଟା ସମ୍ପୂର୍ଣ୍ଣ ଭାବରେ ଅଫିସର ଏବଂ ମିଲରର ମଧୁଚନ୍ଦ୍ରିକାରେ ସମ୍ପୂର୍ଣ୍ଣ ଭାବରେ ଲୁଟ୍ ହେଉଛି। ଯେତିକି ଧାନ କିଣିବା କଥା କିଣାଯାଉ ନାହିଁ, ଯେତିକି କୁହାଯାଉଛି ଅଧିକା କିଣାଯାଉଛି ବୋଲି ଖାତାରେ ଲେଖାଯାଉଛି। ଧାନ କିଣିବା ଧାନ ମିଲରେ ଖୋଜିଲେ ମିଳୁନାହିଁ। ଇଏ ବ୍ୟାପକ ଦୁର୍ନୀତିରେ ସରକାର ଲିପ୍ତ ଅଛନ୍ତି। ସବୁ ପ୍ରତିଶ୍ରୁତି ଆଜି ପାଣି ଗାର ପାଲଟିଛି। ତେଣୁ ସରକାର ଯାହା କହିଲେ ମଧ୍ୟ ଚାଷୀ ହିଁ ମର୍ମେ ମର୍ମେ ଅନୁଭବ କରୁଛି ଯେ ସରକାର କେତେ ସତ କହୁଛନ୍ତି, କେତେ ମିଛ। କିଛି କଟନୀ ଛଟନୀ ବଢ଼ିଯାଇଛି, ବନ୍ଦ ନାହିଁ, କଟନୀ ଛଟନୀ ବଢ଼ିଯାଇଛି। ଏ କଥା ସବୁ ଚାଷୀ କହିବେ ଏବଂ ଆପଣ ଆପଣଙ୍କର କ୍ୟାମେରା ସାମ୍ନାରେ ଦେଖୁଛନ୍ତି ଚାଷୀ ବସିଛନ୍ତି ବିଗତ 12 ଦିନ ଧରି, ସବୁଦିନ ଖବରକାଗଜରେ ବାହାରିଲା। ବାଧ୍ୟ ହେଲେ ସରକାର ଏ ନିଷ୍ପତ୍ତି ନେବା ପାଇଁ। ତେଣୁ ସରକାର ମିଛ କହିବାରୁ ନିବୃତ୍ତ ରହିକରି ସତ କଥା ଯାହା କରିପାରିବେ ତାହା ଚାଷୀଙ୍କୁ ପ୍ରତିଶ୍ରୁତି ଦିଅନ୍ତୁ।
ଆଗାମୀ ଦିନରେ ବୋନସ୍ ପାଇଁ ପୁଣି ସ୍ୱର ଉଠିବ?
ବୋନସ୍ ତ ଦେଲେ ନାହିଁ। ବୋନସ୍ ପାଇଁ ସେଇ ତ କଥାବାର୍ତ୍ତା ହେଉଛି ଯେ ବୋନସ୍ କଥା କିଛି ସରକାର କହିଲେ ନାହିଁ। ତେଣୁ ବାଧ୍ୟ ହେବେ ଚାଷୀ। ଏ ନବରଙ୍ଗପୁର ଜିଲ୍ଲାର ଯେଉଁ କଥା, ଇଏ ଓଡ଼ିଶାର ସବୁ ଅଞ୍ଚଳରେ ହେଉଥିବ ନିଶ୍ଚିତ ଭାବରେ ଏବଂ ବୋନସ୍ର ଆନ୍ଦୋଳନ ଜାରି ରହିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।